ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି, କାଲି ହେଉଛି ଅମାବାସ୍ୟା ଏବଂ ଶନି ଗ୍ରହ, ଶନି ମହାଗ୍ରହଙ୍କ ଚଳନ। ଦେଖନ୍ତୁ ବନ୍ଧୁଗଣ, ଶନି ମହାଗ୍ରହ ମୀନ ରାଶିକି ଆସୁଛନ୍ତି। ଚାରିଆଡ଼େ ବୋବାଲ ମାଚି ଯାଇଛି ଯେ ଶନି ମୀନ ହେଲେ, ମୀନ ରାଶିରେ ହେଲେ ପ୍ରଳୟ ହେବ ଏବଂ ସବୁ ଧ୍ୱଂସ ହେଇଯିବ, ପୃଥିବୀ ଧ୍ୱଂସ ହେଇଯିବ ଏବଂ ସମସ୍ତଙ୍କର ଖରାପ ପଡ଼ିବ। ଏଇସବୁ କୌଣସି ଗ୍ରହ କ'ଣ କେବେ କାହାକୁ ଖରାପ ଫଳ ଦେଇଥାନ୍ତି? ହଁ, ଆପଣଙ୍କ କର୍ମ ହିଁ ଆପଣଙ୍କୁ ଖରାପ ଫଳ ଦେଇଥାଏ। ତେଣୁ ଆପଣଙ୍କ କର୍ମ ଠିକ୍ ରଖନ୍ତୁ, ଦେଖିବେ ଆପଣ ଶନି ମହାଗ୍ରହ ମଧ୍ୟ ଆପଣଙ୍କୁ ଭଲ ଫଳ ଦେଇଥିବେ, ଦେବେ। ଦେଖନ୍ତୁ, ପ୍ରଥମେ ଆମେ ରାଶିକୁ ଆସିବା। ମୀନ ରାଶିକୁ ଯେତେବେଳେ ସଞ୍ଚାର କରୁଛନ୍ତି, ତେଣୁ ବହୁତ ଲୋକ ବୈରାଗୀ ହେଇଯିବେ ଏବଂ କିଛି ଲୋକ ସ୍ପିରିଚୁଆଲ୍ ହେଇଯିବେ ବା ଆଧ୍ୟାତ୍ମିକ ଦିଗରେ ଯିବେ। ତେଣୁ ଆପଣ ସେ ଆଧ୍ୟାତ୍ମିକ ଦିଗରେ ଯାଆନ୍ତୁ ଏବଂ ଭଗବାନଙ୍କୁ ଜାଣନ୍ତୁ ଏବଂ କର୍ମକୁ ଠିକ୍ କରନ୍ତୁ ଏବଂ ନିଜେ କିପରି କର୍ମ ଅଧୀନ ହେଇଯାଆନ୍ତୁ। ଭଗବାନ ଶନି ଓ ଶନି ହେଉଛନ୍ତି କର୍ମର ଅଧୀନ, କର୍ମଦାତା ଶନି। ତେଣୁ ଆପଣ କର୍ମ କରନ୍ତୁ, ଠିକ୍ ସେ କର୍ମ କରନ୍ତୁ ଏବଂ ଆପଣ ବିଭିନ୍ନ ଗରିବ ଲୋକଙ୍କୁ କିଛି ଦାନ କରନ୍ତୁ। ଏବଂ ତିନୋଟି ଟିପ୍ସ ମନେ ରଖନ୍ତୁ, ଶନି ଗ୍ରହ କିପରି ଆପଣଙ୍କ 2.5 ବର୍ଷରେ ବହୁତ ସୁଖ ସୁବିଧା ଦେବ। ପ୍ରଥମତଃ ଆପଣ ମାଛକୁ, ଯେହେତୁ ମୀନରେ ଶନି ରହୁଛନ୍ତି 2.5 ବର୍ଷ, ଆପଣ ମାଛକୁ ଦାନା ଦିଅନ୍ତୁ। ଯଦି ନଦୀ ପୋଖରୀରେ ଯାଇ ଦାନ ଦିଅନ୍ତୁ କିମ୍ବା ଆପଣ ଯଦି କେଉଁଠି ନ ଯାଇପାରୁଛନ୍ତି, ଆକ୍ୱାରିୟମ୍ ରଖନ୍ତୁ ଏବଂ ନର୍ଥ ଇଷ୍ଟ ବା ନର୍ଥ ଇଷ୍ଟ କୋଣରେ ଆପଣ ଆକ୍ୱାରିୟମ୍ ରଖିକିରି ତାଙ୍କୁ ଦାନା ଦିଅନ୍ତୁ ମାଛକୁ। ଏବଂ ଯଦି ଆପଣ ତାହା କରିପାରୁନାହାନ୍ତି, ଦ୍ୱିତୀୟ ଉପାୟ କରନ୍ତୁ, ମତ୍ସ୍ୟ ଅବତାରର ଫଟୋ ଆପଣ ନର୍ଥ ଇଷ୍ଟରେ ଲଗାନ୍ତୁ ବା ଐଶାନ୍ୟ କୋଣରେ ଲଗାଇ ଦିଅନ୍ତୁ। ତୃତୀୟ ହେଉଛି, ଆପଣ ପ୍ରତି ଶନିବାର ଚଣା ଡାଲି ଆଉ ବିରି ଡାଲିକୁ କିଛି ନେଇ ଆପଣ ମନ୍ଦିର ଯାଆନ୍ତୁ, ଦେଖିବେ ଆପଣ ଶନି ମହାଗ୍ରହ ବହୁତ ଭଲ ହେବ। ରହୁଛି, ଜୟ ଜଗନ୍ନାଥ।